ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। କଥା ଦେଇ କଥା ରଖିଛନ୍ତି ନୂତନ ବିଧାୟକ ହିମାଂଶୁ ଶେଖର ସାହୁ। ପ୍ରଥମ ଥର ସମସ୍ତ ପଞ୍ଚାୟତକୁ ଯାଇ ଜନ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ କରି ଲୋକଙ୍କ ସୁବିଧା ଅସୁବିଧା ବୁଝିଛନ୍ତି। ଆଜି ମଧୁପୁରଗଡ଼ ପଞ୍ଚାୟତରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପ୍ରଥମେ ମଧୁପୁରଗଡ଼ ପଞ୍ଚାୟତରେ ବିଜୟୀ ସମ୍ବର୍ଦ୍ଧନା ସଭାରେ ବିଧାୟକ ଯୋଗ ଦେଇଥିଲେ। ଏହାପରେ ବିଧାୟକ ଅଭିଯୋଗ ପ୍ରକୋଷ୍ଠକୁ ଯାଇ ସମସ୍ତଙ୍କ ଅଭିଯୋଗ ଶୁଣିଥିଲେ। ଯେପରି ସାଧାରଣ ଲୋକଙ୍କ ଘରକୁ ଘର ବୁଲି ଭୋଟ ଭିକ୍ଷା କରାଯାଇଥିଲା, ସେହିପରି ସମସ୍ତଙ୍କ ଘରକୁ ଯାଇ ଅଭିଯୋଗ ଅସୁବିଧା ବୁଝିବା ଆମର କର୍ତ୍ତବ୍ୟ, ସମସ୍ତଙ୍କର କାର୍ଯ୍ୟ ପୂରଣ ହେବ ବୋଲି କହିଥିଲେ ଶ୍ରୀ ସାହୁ। ଯାଜପୁର ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆମର ଧର୍ମଶାଳାରେ 54 ଗୋଟି ପଞ୍ଚାୟତରେ ଆମର କେବଳ ଏଇ ପ୍ରକୋଷ୍ଠ ଖୋଲା ହେଇଛି। ଅଭିଯୋଗ ଲୋକଙ୍କର ଶୁଣା ହେଉଛି ଏବଂ ଅଭିଯୋଗ ନେଇକି ଆସୁଛୁ। ପ୍ରାୟ ଲୋକଙ୍କର ଅନିୟମିତ ରାସନ, PDS ଦୁର୍ନୀତି। ବିଗତ ସରକାରରେ ଯାହା ଦେଖୁଛୁ, ଆପଣମାନେ ବି ଲୋକଙ୍କୁ ପଚାରନ୍ତୁ, PDS ଦୁର୍ନୀତି। କେବଳ ଯେଉଁ ଲୋକ ବିଜୁ ଜନତା ଦଳର କାର୍ଯ୍ୟ କରୁଥିଲା, ତାଙ୍କୁ ତିନି ତିନିଟା ଘର, ତାଙ୍କୁ PDS ଘୋଟାଲା। ଲୋକଙ୍କୁ ସବୁଠୁ ବଡ଼ କଥା ହେଲା ଆଜ୍ଞା, ଗୋଟେ ଲୋକର ସାଧାରଣ ଜନତାର ଚାଉଳଟେ ମୋଦି ସରକାର ପଠାଉଥିଲେ, ସେ ଚାଉଳରୁ 500 ଗ୍ରାମ ସମସ୍ତେ କାଟିକି ଦେଉଥିଲେ। ତେଣୁ ଆଠୁ ଲଜ୍ଜା କଥା ଆଜ୍ଞା କିଛି ନଥିଲା। ଆମେ ଏବେ ଯେଉଁ ଡିଲର ସମସ୍ତେ ଚାଉଳ ଦେଲେ, ସମସ୍ତଙ୍କୁ ବସେଇ କହିଲୁ, ଯିଏ ଆଜ୍ଞା ଯଦି 1 ଗ୍ରାମ କାଟିବ, ତାହେଲେ ନିଶ୍ଚୟ ତାପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଯାହା ହଉ, ଏବେ ପ୍ରାୟ ସବୁ ଡିଲର ଠିକ୍ଠାକ୍ ଚାଉଳ ଦେଉଛନ୍ତି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।